ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ମଇଦାନ ପୁରା ସରଗରମ ରହିଛି, ଆମେ ସେ ସମ୍ପର୍କରେ ଦେଖୁଥିଲେ। ସବୁ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ମଇଦାନରେ ପ୍ରଚାର ଜୋରସୋରରେ ଚାଲିଛି। ତିର୍ତ୍ତୋଲରେ କିଭଳି ରହିଛି ଆଜିର ଦୃଶ୍ୟ, ଆଜିର ମାହୋଲ କ'ଣ ରହିଛି, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି ତିର୍ତ୍ତୋଲରେ?
ଦେଖନ୍ତୁ, ଯେହେତୁ ଆଉ ନିର୍ବାଚନ ତାରିଖ ରହିଲା ଆଉ 4-5 ଦିନ ଏବଂ ପ୍ରଚାର ମାତ୍ର 3 ଦିନ ରହିଲା, ତେଣୁ ସବୁ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଆଜି ଜୋରଦାର ଆରମ୍ଭ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲିରେ ଯୋଗଦେଇ ସମ୍ବୋଧିତ କରିଥିଲେ ଭୋଟରମାନଙ୍କୁ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ। ଏବଂ ଆଜି ମଧ୍ୟ ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପକ୍ଷରୁ ଜୋରସୋର ପ୍ରଚାର ଚାଲିଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଅରୁଣ ସାହୁ, ତାଙ୍କର କିଛି ପ୍ରତିକ୍ରିୟା ଆମେ ନେବା। ଯେହେତୁ ଆଉ ସମୟ ମାତ୍ର 2-3 ଦିନ ବାକି ରହିଲା, ତା ଭିତରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି?
ବିଜୁ ଜନତା ଦଳ ସଂଗଠନ ଉପରେ ବିଶ୍ୱାସ କରେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ବର୍ଷ ସାରା କାମ ଜାରି ରହିଥାଏ। ନିର୍ବାଚନ ହେଉଛି ସଂଗଠନର ଅଂଶ ବିଶେଷ। ତେଣୁ ଯେତେବେଳେ ସାଧାରଣ ନିର୍ବାଚନ ଆସୁ ବା ଉପନିର୍ବାଚନ ଆସୁ, ବିଜୁ ଜନତା ଦଳ ପ୍ରସ୍ତୁତ ଥିବା କାରଣରୁ ତିର୍ତ୍ତୋଲରେ ଯେଉଁ ଉପନିର୍ବାଚନ ହେଉଛି, ଆମ ଦଳ ପୁରା ପ୍ରସ୍ତୁତ ଅଛି। ଏବଂ ଯେମିତି ନିର୍ବାଚନ ପ୍ରଚାର କରିବା କଥା, କୋଭିଡ଼ କଟକଣା ଅଛି, ସେଥିପାଇଁ ବଡ଼ ବଡ଼ ସଭା ହୋଇପାରୁନି, ହେବା ଉଚିତ ମଧ୍ୟ ନୁହେଁ। ଆମେ ଛୋଟ ଛୋଟ ବୈଠକ କରିଛୁ ପ୍ରତି ପଞ୍ଚାୟତରେ, ଗାଁରେ, ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ଆମର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏବଂ ଏଠି ଆଉ ଗୋଟେ କଥା, ଆମେ ଡୋର୍ କ୍ୟାମ୍ପେନ୍ କଲାବେଳେ ଦେଖିଛୁ ଏବଂ ଯାହା ଖବର ଆସୁଛି, ବାଟରେ ଘାଟରେ, ଛକରେ, ଗାଁ ମଝିରେ ଚର୍ଚ୍ଚା ଯେତେବେଳେ ହେଉଛି, ବିଜୁ ଜନତା ଦଳ ଜିତିବ ଏବଂ ବହୁ ଭୋଟ ବ୍ୟବଧାନ ଜିତିବ ବୋଲି ଲୋକମାନେ କୁହାକୁହି ହେଉଛନ୍ତି।
ଯେହେତୁ 40,000 ଭୋଟ ବ୍ୟବଧାନରେ ପୂର୍ବତନ ବିଧାୟକ, ଯେ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସ ବିଜୟ ଲାଭ କରିଥିଲେ, ଏଥର ବିଜୁ ଜନତା ଦଳ କେତେ ଆଶା ରଖୁଛି?
ଶୁଣନ୍ତୁ, ଏଇଟା ଆଗୁଆ କହିବା ଗୋଟେ ଠିକ୍ କଥା ନୁହେଁ, କିନ୍ତୁ ଜନସାଧାରଣଙ୍କ ମନୋବୃତ୍ତି ଏବଂ ତାଙ୍କର ଯେଉଁ ଆଲୋଚନା, ତାକୁ ଆମେ ଲକ୍ଷ୍ୟ କରି କହିପାରିବୁ ବିଜୁ ଜନତା ଦଳ ଭୋଟ ବ୍ୟବଧାନ ବହୁ ମାତ୍ରାରେ ବଢ଼ିବ ବୋଲି ଗୋଟେ ଆଶା କରାଯାଉଛି।
ଗତକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲିରେ ଭୋଟରମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ତାକୁ ନେଇକି ମଧ୍ୟ ମହିଳା ଭୋଟରମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ। ଆ ଭିତରେ ତଫାତ ଆପଣ କ'ଣ ଦେଖୁଛନ୍ତି, କିଛି ପ୍ରଭାବ ପଡ଼ିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ରାଲିକି ଯାଆନ୍ତି, ସଭାକୁ ଯାଆନ୍ତି, ତାପରେ ସେଠି ଉତ୍ସାହ ବହୁଗୁଣିତ ହେଇଯାଏ। ତେଣୁ ଭର୍ଚୁଆଲ ମିଟିଂ ମାଧ୍ୟମରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭା କରିଛନ୍ତି, ଆମେ କାଲିଠୁ ଲକ୍ଷ୍ୟ କରୁଛୁ ଉତ୍ସାହ ଆହୁରି ବଢ଼ିଛି। ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ, ସେମାନେ ପ୍ରଚାର କରିବେ, ତାଙ୍କ ଦଳ ଯେତେବେଳେ ନିର୍ବାଚନ ଅବତୀର୍ଣ୍ଣ ହେଇଛି ସେମାନେ ପ୍ରଚାର କରିବାକୁ ଆସିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ରାଲି ବା ମିଟିଂ ବା ଆହ୍ୱାନ ବହୁତ ପ୍ରଭାବ ପକାଏ, ଅନ୍ୟମାନଙ୍କ ଅପେକ୍ଷା ଅଧିକା ପ୍ରଭାବ ପକାଏ।
ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ, 61ଟି ପଞ୍ଚାୟତ ରହୁଛି, ତା ଭିତରେ ଆଉ ଅନେକ ପଞ୍ଚାୟତ ମଧ୍ୟ ବାକି ରହିଛି। କିଭଳି ଭାବରେ ସେ ଭୋଟରମାନଙ୍କୁ ଭେଟିବା ପାଇଁକି ପ୍ରୟାସ ଜାରି ରହିବ?
ମୁଁ ଆପଣମାନଙ୍କୁ ଗୋଟେ କଥା ଏଇଠି କହିପାରେ, ଯେତେ ବାଟ ଆମେ ବୁଲିଲୁଣି, ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, 61 ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳ ନିଶ୍ଚୟ ଲିଡ୍ କରିବ, କୌଣସି ଗୋଟିଏ ପଞ୍ଚାୟତରେ ପଛେଇବ ନାହିଁ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଅରୁଣ ସାହୁ ଯାହା ସୂଚନା ଦେଉଥିଲେ, ବିଜୁ ଜନତା ଦଳ କିଭଳି ଭାବରେ ଅଧିକା ଭୋଟ ପାଇବ ଏବଂ ଯେ ବିଜୟ ଶଙ୍କର ଦାସ ଯିଏ ରହିଛନ୍ତି ପ୍ରାର୍ଥୀ, ସେ କିଭଳି ଭାବରେ ଅଧିକା ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ, ସେ ମଧ୍ୟ ସେ ବାବଦରେ ସେ ସୂଚନା ଦେଉଥିଲେ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଭର୍ଚୁଆଲ ରାଲିରେ ଯୋଗ ଦେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ମହିଳାମାନେ କିଭଳି ଭାବରେ SHG group ମାଧ୍ୟମରେ ଉନ୍ନତି କରିଛନ୍ତି ସେ ବାବଦରେ ମଧ୍ୟ ସୂଚନା ଦେଲେ। ତେବେ ଯେଉଁ ଆଉ 3 ଦିନ ଯେହେତୁ ପ୍ରଚାରରେ ବାକି ରହିଲା,
ନିହାତି ଭାବେ ମନୋଜ, କିଭଳି ଭାବେ ଲୋକଙ୍କ ନିକଟତର ହେବେ ସେ ନେଇ ପ୍ରଚାର ବର୍ତ୍ତମାନ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।